ନାରଦମୁନି ଏପରି ଅଭିଶାପ ଦେଇଥିଲେ ଯେଉଁଥିପାଇଁ ଭଗବାନ ବିଷ୍ଣୁ ଧରିତ୍ରୀରେ ରାମ ରୂପ ଜନ୍ମ୍ନେବାକୁ ପଡିଥିଲା। ଏହାର କାରଣ କଣ? ନାରଦମୁନି ରାସ୍ତାରେ ଯାଉଥିବା ସମୟରେ ରାଜକୁମାରୀ ବିଶ୍ୱମୋହିନୀଙ୍କୁ ଦେଖି ବିମୋହିତ ହୋଇଯାଇଥିଲେ। ଭଗବାନ ବିଷ୍ଣୁଙ୍କ ଶରଣରେ ଯାଇ ସବୁ କଥା କହିଲେ। ତାଙ୍କ ରୂପ ପରିବର୍ତ୍ତନ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ କହିଲେ। ଭଗବାନ ବିଷ୍ଣୁ ତାଙ୍କୁ ବାନର ରୂପ ଧାରଣ କରାଇଥିଲେ। ନାରଦମୁନି ବିଶ୍ୱମୋହିନୀଙ୍କ ସ୍ୱୟଂବରରେ ଯାଇ ପହଞ୍ଚିଥିଲେ, ଯେଉଁଥିପାଇଁ ତାଙ୍କ ରୂପକୁ ଦେଖି ଲୋକମାନେ ହସିବାକୁ ଆରମ୍ଭ କଲେ। ନାରଦମୁନି ତାଙ୍କର ରୂପକୁ ଯେତେବେଳେ ସ୍ୱୟଂ ସରୋବର ପାଖକୁ ଯାଇ ଦେଖିଲେ, ଏହି ରୂପ ଦେଖି ସେ କ୍ରୋଧିତ ହୋଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଇ କହିଥିଲେ, ଯେଉଁଥିପାଇଁ ମୁଁ ସ୍ତ୍ରୀ ପାଇଁ ବ୍ୟାକୁଳ ହେଉଅଛି, ସେହିପରି ଆପଣ ମଧ୍ୟ ଧରିତ୍ରୀରେ ଜନ୍ମ ହୋଇ ସ୍ତ୍ରୀ ବ୍ୟାକୁଳିତ ହେବେ ଏବଂ ବାନର ସେନାର ସାହାଯ୍ୟ ନେବାକୁ ପଡ଼ିବ। ନାରଦ ମୁନିଙ୍କର ଅଭିଶାପ ଯୋଗୁଁ ଭଗବାନ ବିଷ୍ଣୁଙ୍କୁ ରାମ ରୂପ ନେବାକୁ ପଡ଼ିଥିଲା ଓ ସୀତାଙ୍କ ପାଇଁ ବ୍ୟାକୁଳିତ ହୋଇ ଶେଷରେ ସେ ବାନର ସେନାର ସାହାଯ୍ୟ ନେଇଥିଲେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଲାଇକ୍ କରନ୍ତୁ।